ଗୁଣୁପୁର ଆୟପ୍ପା ଏସ୍ଏଚ୍ଜି ଗ୍ରୁପ୍ ତରଫରୁ ପଶୁପକ୍ଷୀମାନଙ୍କୁ ଖାଦ୍ୟ ବଣ୍ଟନ। କରୋନା ମହାମାରୀ ସମୟରେ କେବଳ ଯେ ମଣିଷ ଜାତି ପ୍ରଭାବିତ ହୋଇଛି ତାହା ନୁହେଁ, ଜୀବଜନ୍ତୁ ବି ପ୍ରଭାବିତ। ମନ୍ଦିର ବନ୍ଦ ରହୁଥିବାରୁ ସେଠାରେ ପଶୁପକ୍ଷୀ ମଧ୍ୟ ଖାଦ୍ୟ ଅଭାବରୁ ବେଶୀ ପ୍ରଭାବିତ ହେଉଛନ୍ତି। ରାୟଗଡ଼ା ଜିଲ୍ଲାର ଗୁଣୁପୁରର ଦୋକାନ ବଜାର ବନ୍ଦ ଥିବାରୁ ପଶୁପକ୍ଷୀ ଖାଇବାକୁ ମିଳୁନଥିବାରୁ ବୁଲୁଥିବା ପଶୁପକ୍ଷୀ ଭୋକ ଉପାସରେ ରହିଥିବା ଦେଖି ରାୟଗଡ଼ା ଜିଲ୍ଲା ଗୁଣୁପୁରରେ ଏନେଇ ଆୟପା ଏସ୍ଏଚ୍ଜି ଗ୍ରୁପ୍ ତରଫରୁ ଆଜିକି 20 ଦିନ ହେଲା ପଶୁପକ୍ଷୀମାନଙ୍କୁ ଖାଇବାକୁ ଦିଆଯାଉଛି। ତା ସହିତ ତାଙ୍କ ଭଳମନ୍ଦ ବୁଝୁଛନ୍ତି। ପଶୁପକ୍ଷୀ ପର୍ଯ୍ୟନ୍ତ ସମସ୍ତଙ୍କୁ କିଭଳି ଖାଦ୍ୟ ଯୋଗାଇବେ, ଗୋଟିଏ କାର୍ ମାଧ୍ୟମରେ କିଛି ଶୁଖିଲା ଆଉ କିଛି କଞ୍ଚା ପନିପରିବା ଖାଇବା ଧରି ପଦାକୁ ବାହାରିଛନ୍ତି। ଯେଉଁଠାରେ ବୁଲା ଗାଈ ଗୋରୁ ଦେଖୁଛନ୍ତି, ଗାଡ଼ି ଛିଡ଼ା କରି ଖାଇବାକୁ ଦେଉଛନ୍ତି। ଖାଇବାକୁ ଦେଇ ମାନବିକତା ଦେଖାଇଛନ୍ତି ଆଜିର ସମାଜରେ। ଗୁଣୁପୁରରୁ ରାମଚନ୍ଦ୍ର ନାଇକଙ୍କ ରିପୋର୍ଟ, ନିର୍ମଳ ଟିଭି।